ଓଡ଼ିଶା ଚତୁର୍ଥ ସର୍ବାଧିକ କ୍ଷତିଗ୍ରସ୍ତ ରହିଗଲା। ମହାନଦୀ ବିବାଦ ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏମିତି ଅନେକ କଥା। ଓଡ଼ିଶା ସବୁଠାରୁ ଆମର ପ୍ରାସଙ୍ଗିକତା ଭାରତବର୍ଷରେ ହରେଇ ଦେବା ତୁରନ୍ତ ଡିଲିମିଟେସନ ଯେଉଁ 2026ର କ୍ଷତିଗ୍ରସ୍ତ ସବୁଠାରୁ ଅଧିକା ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକୁ 20 20ଟି ସାଂସଦ ପଠେଇ ଆଜି ଏ ଓଡ଼ିଶାର ଅବସ୍ଥା କ'ଣ ପାଇଁ ଆର ଆଜି ଓଡ଼ିଶା 1,38,000 କୋଟି ଟଙ୍କା ଋଣରେ ଡୁବିକି ରହିଛି। ଭାରତୀୟ ଜନତା ପାର୍ଟି ଦେବାକୁ ବାଧ୍ୟ, ଏ ସରକାର ଦେବାକୁ ବାଧ୍ୟ ନ। ଏମାନେ ସୁଚିନ୍ତିତ ଯୋଜନା କରିଛନ୍ତି। ଇଚ୍ଛାପୁରମ ପଲାସା ଯେଉଁ ସେକ୍ସନ ଥିଲା, ଏଇ ସମୟରେ ରେଳରୁ ଯେଉଁ ରାଜସ୍ୱ ଆସୁଥିଲା ତାକୁ ମଧ୍ୟ କାଟିଦେବା ପାଇଁକି ଏବଂ ଓଡ଼ିଶା ଚତୁର୍ଥ ସର୍ବାଧିକ ଆମେ ଚେତାବନୀ ଦେଉଛୁ, ସତର୍କ କରିଦେଉଛୁ, ନହେଲେ ଆ ପାଇଁ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ଦୁର୍ବାର ହେବ ସବୁ କ୍ଷେତ୍ରରେ। ତମେ 3.9, ସେଇ 3.9 ରଖିବାକୁ କେନ୍ଦ୍ର ସରକାରଙ୍କୁ।